ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଦେଖନ୍ତୁ, ମୋ ପୁଅ ସକାଳୁ ସକାଳୁ ଉଠି କେମିତିଆ ପାଲା କରୁଛନ୍ତି ସବୁ। ବାବୁମାନେ ଖାଇ ପିଇ ଗାଧେଇ ପାଧେଇକି ଆସିକି ଠାକୁର ଘରେ ହାଜର ହେଇଯାଇଛନ୍ତି। ବିଲେଇ ଗୋଟେ ଉପରକୁ ଆସିଛି। ପୁଅ ସେ ବିଲେଇ ଦେଖିକି ବିଲେଇ ଭଳିଆ କେମିତି ସାଉଣ୍ଡ କରୁଛି ଦେଖନ୍ତୁ। ଏ ପିଲା ଗୁଡ଼ାଙ୍କ ଡର ଭୟ ବୋଲି କିଛି ନାହିଁ, ଯାଇକି ତାକୁ ଗୋଇଠା ମାରୁଛନ୍ତି। କିନ୍ତୁ ବଡ଼ ମୋର କେମିତି ଗୋଇଠା ମାରୁଛି, ତାକୁ ଟିକେ ଡର ବୋଲି କିଛି ନାହିଁ। ଆଉ ଏ ବିଲେଇ ହେଉଛି କେବଳ ଛେନାପୋଡ଼ ହିଁ ଖାଉଛି, ତାକୁ ଆଉ ଯାହା ଦେଲେ କିଛି ଖାଉନି। VIP ବିଲେଇ ଛେନାପୋଡ଼କୁ ରସଗୋଲା କେବଳ ଖାଇବ, ଆଉ ଯାହା ଦେଲେ କିଛି ଖାଉନି। ଆମ ଘରେ ମୂଷା ଗୋଟେ ଦୁଇଟା ଅଛି ବୋଲି ପଳେଇ ଆସୁଛି ଉଠିକିନା ମୂଷା ଖାଇବା ପାଇଁକି। ସେ ମୂଷା ଖାଇବା କ'ଣ ନେଇକି ବଇଛି। ମୋ ପୁଅ ତା ସାଙ୍ଗରେ ତ ବସିକି ଖେଳୁଛି, ତାକୁ ଗୋଟେ ଖେଳଣା ମିଳିଯାଇଛି।
ଦବ ସବୁ କାନ୍ଦି ଦବ। ବିଲି କାମୁଡ଼ି ଦବ। କେମିତି ବୋବଉଛି ଲୋ ବିଲି? କେମିତି ବୋବଉଛି? କେମିତି ବୋବଉଛି ରେ ପୁଅ? ଏମିତି ବୋବଉଛି ପୁଅ। ବିଲି କେମିତି ବୋବଉଛି? ବିଲି କେମିତି ବୋବଉଛି ରେ? କେମିତି ବୋବଉଛି ବିଲି? ଏଇ ନାଇଁ, ଏଇଟା ବ୍ୟାଡ୍ କଥା। ଏମିତି ହଉଛି ବିଲି। କ'ଣ ହେଲା ଲୋ? ଏଟା ନୂଆ ମଣିଷ ଗୁଡ଼ାକ, କୁଣିଆ ଗୁଡ଼ାକ ଆଇଛନ୍ତି। ଏ ପୁଅ, ପୁଅ ଗଲା ଗଲା ଗଲା, ପଇଲା, ମୋବାଇଲ ପଡ଼ିଗଲା। ହଁ।
ପୁତ୍ରମଣି ମାନେ ମୋର ଦେଖନ୍ତୁ ୟୋଗା କରୁଛନ୍ତି ବସିକି। ରାମଦେବ ବାବା ହେବେ ଭବିଷ୍ୟତରେ, ସେଥିପାଇଁ ସବୁ ଚେଷ୍ଟା ଜାରି ଚାଲିଛି।
ଯା ସିଆଡ଼େ ଯା, ମାର୍କେଟରେ ଯା, ଖାଇକି ଆସିବୁ। ସେ ଯାଉ ଯାଉ, ତାର ସେ ଯାଉଛି।
ପୁତ୍ରମଣିମାନଙ୍କର ମୋର ଏମିତି ପୁରା ଖୋଲା ଫାଙ୍କା ଜାଗା ଦରକାର ଥିଲା, ଯୋଉଠି ପୁରା ଖେଳିବାକୁ ପୁରା ସୁବିଧା ସ୍ପେସ୍।
ଆଉ ବଡ଼ ବଡ଼ ଗାଡ଼ି ଖେଳିବ।
ଆମର ଯେତେବେଳେ ଉପର ଘରକୁ ପଳେଇ ଆସୁଛୁ, ସେଥିପାଇଁ ସ୍ପେସ୍ ବି ବହୁତ ବାହାରିଛି। ସେଥିରେ ପୁଅମାନଙ୍କର ଗୋଟେ ହଲ୍ ରୁମ୍ରେ ଖେଳ ପାଇଁ ଜାଗା ଗୋଟେ ହେଇଯାଇଛି। ବସିକି ବ୍ୟାଟ୍ ବଲ୍ ଆଉ ଚେୟାରକୁ ଗାଡ଼ି କରିକି ବାବୁମାନେ ଖେଳୁଛନ୍ତି କେମିତି ଦେଖନ୍ତୁ। ଖେଳ ମଝିରେ ମଝିରେ ସାନ ସାନଙ୍କର କ'ଣ ମନେ ପଡ଼ିଯାଉଥାଏ ଭାଇକି ତାର କ'ଣ କହିବ ବୋଲି। ଦେଖନ୍ତୁ, ଛୋଟକିନା ତା ପାଖକୁ ପଳେଇଲା, କ'ଣ ଯାଇକି ଗାଲୁ ବାଲୁ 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 ହେଇକି କ'ଣ କହିଦେଇ ଯାଉଛି। ଗାଡ଼ି ପଡ଼ିଗଲା, ଗାଡ଼ି ଉଠେଇ ଦେଉଛି। ପୁଣି ପଳେଇ ଆସିଲା, ପୁଣି କ'ଣ କହିଦେଇ ଯାଉଛନ୍ତି। ଦୁଇ ଜଣ କ'ଣ କଥା ହେଇଯାଉଛନ୍ତି ତାଙ୍କ ତାଙ୍କ ଭିତରେ। ପୁଣି ପଳେଇ ଆସିଲା, ଦେଖନ୍ତୁ, ଟିକେ ବୁଲି ଦେଇକି ପୁଣି ପଳେଇ ଆଉଛି କ'ଣ କହିବା ପାଇଁ, ଗପି ଦେବା ପାଇଁ ଟିକେ ପଳେଇ ଆସୁଛି। ଏଇଠି ତା ଗାଡ଼ିଟା ଷ୍ଟାଣ୍ଡ ଭଳିଆ ରହିଛି, ଏବେ ଏଇଠି ନେଇକି ଗଲା ଗାଡ଼ି ଚଲେଇବାକୁ। ସାନ ସାରଙ୍କର ପାଳି ସରିଲା ଗପା ଗପିର, ଏଥର ବଡ଼ ସାର୍ ପଳେଇ ଆସିଲେ, ତାକୁ କ'ଣ କହିଦେଇ ଯାଉଛନ୍ତି। ପୁଣି ସାନ ସାର୍ ପଳାଉଛନ୍ତି ବଡ଼ ସାର୍ ପାଖକୁ, ବଡ଼ ସାର୍ ପଳେଇ ଯାଉଛନ୍ତି ସାନ ସାର୍ ପାଖକୁ।
ତାପରେ ତାପରେ କ'ଣ? ଆଉ ଥରେ ଟିକେ ଗୀତ ଗାଇଦେଲୁ, ଗୀତ ଗାଇଦେଲୁ। ସରିଗଲା ଗୀତ, ସରିଗଲା। ଟିକେ ଗାଡ଼ି ପୋଛିଦେଲୁ। ହଁ, ଗାଡ଼ି ପୋଛି ଦିଅ। ତୋର ପୋଛା ସରିଲା କି? ହଁ, ଛାଡ଼ିଦିଅ। ହଁ ହଁ, ଛାଡ଼ିଦିଅ, ଛାଡ଼ିଦିଅ, ମଇଳା ହେଇଯାଇଛି। ହଁ ହଁ ଓହୋ, ଏଇଠି କଚା କାଚୁଥିଲ, ସେ ସଫା ହଉଛି। ହଁ, ଚାଲୁ। ହଁ ହଁ, ଚୁପୁଡ଼ି ଦେ। ହଁ, ହେଇଗଲା, ଚୁପୁଡ଼ି ଦିଅ। ହଁ, ଶୁଖେଇ ଦିଅ ଏଥର, ଶୁଖେଇ ଦିଅ। ହଁ, ହେଇଗଲା, ହେଇଗଲା। ଆଳୁ ଗାଜର ସିଝେଇ ଦିଅ। ଆଳୁ ନବ, ଆଳୁ। ହେତିକି କପଡ଼ା ଫାଟିଯିବ। ହଉ, ଶୁଖେଇ ଦେ, ଶୁଖେଇ ଦେ ଏଥର, ଶୁଖେଇ ଦେ, ଶୁଖେଇ ଦେ। ହଁ ରେ, ସେତିକିରେ। ଓ ମଇଳା ଗୁଡ଼ାକ ଖାଲି ବାହାରି ଯାଉଛି ଏଥିରୁ।
ଆଲୋ ଆ ହୋଲୋ ଆଲୋ ଆ ଆ ପକିଞ୍ଚ ବା।
ଅଛୁ ନା? ଆଲୋ ଆଲୋ, ରୁଷି କାହିଁ ବସିଛୁ ମୋ ଧନ? ଆଚୁଲା ଆଚୁଲା, ଆଲୋ ମୋ ଧନଟା। ହଁ, ଆ ପୁଅ କିଞ୍ଚ ଦବା। ଆ ଗଲା ଏଠି ପୁଅ ଗଲା। ଇଞ୍ଚ ଦେ ଦେ ଦେ, ପୁଅ ଇଞ୍ଚ ଦେ। ଆସେ ଆସେ, ଆ ଇଞ୍ଚ ଦବା। ଆ ଆ, ଇଞ୍ଚ ଦେ ପୁଅ ଦେ।
ପୁଅ, କ'ଣ ଦେଖୁଛୁ? କୁକୁ ଦେଖୁଛୁ? ତୁ କ'ଣ ଦେଖୁଛୁ ରେ ବାବା? କ'ଣ ଦେଖୁଛୁ? ହେଁ, ତୁ କ'ଣ ଦେଖୁଛୁ? କାଇଁ କାଇଁ କାଇଁ, କ'ଣ ଦେଖୁଛୁ? କ'ଣ ଦେଖୁଛୁ? କ'ଣ ଦେଖୁଛୁ ରେ ବାବା? କ'ଣ ଦେଖୁଛୁ ତୁ? କ'ଣ ଦେଖୁଛୁ ବାବୁ? ତୁ କ'ଣ ଦେଖୁଛୁ? ହାଇ ଏ ମାଡ଼ୁଆ, କ'ଣ ଦେଖୁଛୁ ତୁ? ମାମାକୁ ଦେଖୁଛୁ? ମାମା ତ ଇଆଡ଼େ, ଇଆଡ଼େ କାହାକୁ ଦେଖୁଛୁ? ହମ୍ବା ହମ୍ବା ଦେଖୁଛୁ? ଓହୋ, ହମ୍ବା ଦେଖୁଛୁ? ହଁ, ହମ୍ବା ସିଆଡ଼େ ଅଛି, ଅଛି ଗୋଟେ ଅଛି, ଇଆଡ଼େ ବୁଲୁଛି। ତୁ କ'ଣ ଦେଖୁଛୁ ଲୋ ବାବା? ଆଉ ଆସିବେ, ଆଉ ଟିକେ ଗଲେ ଆସିବେ। ଏବେ ଖରା ହେଉଛି ତ କେହି ଆସୁନାହାନ୍ତି।
ଦେଖନ୍ତୁ, ଘର ଭିତରେ ରହି କେତେ ନୁଟୁରୁ ଫୁଟୁରୁ କାମ କରୁଛନ୍ତି। କେଉଁଠି କେଉଁ ଜିନିଷ କେଉଁଠି କେଉଁ କନ୍ଦିରେ ଥୁଆ ହେଇଛି, ସବୁ ମୋ ପୁଅକୁ ଦେଖାଯାଉଛି। ଖୋଲା ସେ କ'ଣ ଏଇଟା ଥାଳିଆ କେଉଁଠି କ'ଣ ଥୁଆ ହେଇଥିଲା, ତାକୁ ଉଠେଇକି ଆଣିକି ଦେଖନ୍ତୁ କେମିତି ପାଲା କରୁଛନ୍ତି।
ହଁ, ପୁଅ ପୁଅ, ଏଇଟା ତାଙ୍କ, ଏଇଟା ଆମ ପାଣି ବୋତଲ ଗୁଡ଼ାକ। ତାଙ୍କ ପାଣି ବୋତଲ ଅଲଗା ସିଝା ଅଛି।
ପଣ୍ଡିତମାନେ ମୋର ପାଠ ପଢ଼ିବାକୁ ବସି ପଡ଼ୁଛନ୍ତି। ସାନ ପଣ୍ଡିତ କୋଳରେ ବଡ଼ ପଣ୍ଡିତ ବସିଛନ୍ତି। କୋଳରେ ବସିକି ପାଠ ପଢ଼ା ପଢ଼ି ଚାଲିଛି। ଏମିତି କିଏ କେଉଁଠି ବସିକି ପାଠ ପଢ଼ୁଛି?
ଭାଇ ଭାଇ, ହଁ, ତା କୋଳରେ ବସି ପଡୁଛୁ ଏବେ। ଓ, ତା କୋଳରେ ଯାଇକି କହୁଛୁ, ତା କୋଳ ଭାଙ୍ଗିଯିବ। ହେ ଉଠିଆ, ତୁ କୁନିଟା, ପୁଅଟା ବି କୁନିଟା, ତା କୋଳରେ ବସି କାଟି ନେବୁ। ହଁ, ଏବେ ଲେଖିଲୁ ଲେଖିଲୁ। ସିଏ ଗଲାଣି ତା କୋଳରେ ବସିବାକୁ। କଣ କୋଳରେ ବସା ବସି ଆଜିକାଲି ଚାଲିଛି? ସିଏ ତ କୁନିଟା, ତୁ କୁନିଟା।
ଚଢ଼ି ପାରୁନାହାନ୍ତି ହେଲେ ଦେଖନ୍ତୁ, ବଡ଼ ଧରିକି ଠିଆ ହେଇଛି, ସାନ ତାକୁ ଟେକୁଛି ଯେ ଉପରକୁ ଚଢ଼େ ବୋଲି। ଏ ବଡ଼ ଏବେ କହିଲା ସାନ ଯେ ଆକା କାଖା ମୋତେ ଚଢ଼େଇ ଦେ। ଦୁଇ ଜଣ ତ ଏଡ଼ିକି ଏଡ଼ିକି ହେଇଛନ୍ତି। ସେ ତାକୁ କହୁଛି ମୋତେ କାଖେଇକି ଚଢ଼ା, ସେ ତାକୁ କହୁଛି ମୋତେ କାଖେଇକି ଚଢ଼ା ବୋଲି। ତାକୁ ଠାରୁ କହୁଛି ଚାଲ ମୋତେ ଠିଆ କରେ, ମୁଁ ହମ୍ବା ଦେଖିବି। କ'ଣ କହିକି ସବୁ ବୁଝାବୁଝି ହେଇଯାଉଛନ୍ତି ଦୁଇ ଜଣ ଦୁଇ ଜଣ ଭିତରେ। ସେ କହୁଛି ମୁଁ ଏମିତି ଠିଆ ହେଉଛି, ତୁ ମୋତେ ଚଢ଼ା, ମୁଁ ଚଢ଼ିବି। ସେ ତାକୁ କହୁଛି ତୁ ମୋତେ ଚଢ଼ା, ମୁଁ ଚଢ଼ିବି। ଦେଖନ୍ତୁ, ତାକୁ ଧରିକି ଚଢ଼େଇବ ବୋଲେ କେମିତି ହେଉଛି। କେତେ ବୁଦ୍ଧି ଏ ପିଲାଙ୍କର। ଆଁ, ଏଡ଼ିକି ବକଟ ବକଟ ହେଇଛନ୍ତି, ସବୁ ଜାଣୁଛନ୍ତି। ତେଣୁ ଚଢ଼ି ନ ପାରିଲେ ଲାଷ୍ଟକୁ ମୋତେ ଡାକିଲା, ଆସେ କାଖା, ଆମକୁ ଚଢ଼େଇ ଦେ, ଆମେ ହମ୍ବା ଦେଖିବୁ ବୋଲି। ହେଠୁ ବାବୁମାନେ ଲାଷ୍ଟକୁ ଚଢ଼ିଥିଲେ। ଦଦା ଆମର ଠାକୁର ପୂଜା କରୁଥିଲେ, ମାନେ ତା ସାନ ଅଜା ଠାକୁର ପୂଜା କରୁଥିଲେ। ସେଠି ଦେଖନ୍ତୁ ଦୁଇ ଭାଇଆ କେମିତି ପାଲା କରୁଛନ୍ତି ବସିକି। ଦଦାଙ୍କ ମୁହଁକୁ ବଡ଼ ଅନେଇକି ବଇଛି କ'ଣ କହୁଛନ୍ତି ବୋଲି। ଖାଲି ମାଗୁଛନ୍ତି ଯେ ଆମକୁ କେହି ଧୂପକାଠି ଦେଇଦେ, ଆମେ ଧରିକି ବୁଲିବୁ। ଟୁଙ୍ଗେଇ ଭଳିଆ କେମିତି ଦୁଇ ଜଣ ଯାକ ଲାଖିକି ଅଛନ୍ତି।
ଜଲ୍ଦି ଚେୟାର ଉପରେ ରଖ, ଯେମିତି କରିଦେଇଛ ସବୁ। ଜଲ୍ଦି ରଖ, ରଖେ। ହଁ, ଜଲ୍ଦି ରଖେ, ଜଲ୍ଦି ରଖେ। ବାଡ଼ିଟା କୁଆ ଗଲା? କୁଆ ଗଲା ବାଡ଼ିଟା? ଜଲ୍ଦି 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 ରଖେ। ହଁ, ଜଲ୍ଦି ରଖେ, ରଖେ, ଜଲ୍ଦି ଜଲ୍ଦି ରଖେ, ଜଲ୍ଦି ରଖେ। ଏ ଏଇଟା ନାହିଁ, ଏଇଟା ନାହିଁ।
ଦେଖନ୍ତୁ, ତା ଭାଇମାନଙ୍କ ସାଙ୍ଗରେ ଖେଳିବା ପାଇଁ କିଏ ପଳେଇ ଆସିଛି। ତା ପ୍ରାଂଶୁ ଭାଇ ପଳେଇ ଆସିଛନ୍ତି ପୁଅମାନଙ୍କ ସାଙ୍ଗରେ, ମାନେ ତା ଭାଇମାନଙ୍କ ସାଙ୍ଗରେ ଖେଳିବାକୁ। ତାଙ୍କମାନଙ୍କ ପାଇଁ ଆଇସ୍କ୍ରିମ୍ ଆଣିକି ଆସିଛି। ତାଙ୍କମାନଙ୍କୁ କେମିତି ଦେଖନ୍ତୁ ତା ସହିତ ଖେଳୁଛି ଜଟି ଜଟିକା। ଦେଖନ୍ତୁ, ଆଇସ୍କ୍ରିମ୍ର କାଗଜ ଗୁଡ଼ା ଛଡ଼େଇ ନ ଛଡ଼େଇକି ଖାଇ ଦେଉଛନ୍ତି। ସାନ କିନ୍ତୁ କାଗଜ ଛଡ଼େଇ ଦେଲା। ପୁଅ ସାନର ବଡ଼ର ଖୋଲିଥିଲା। ଏବେ ତିନି ଭାଇ ଯାକ ବସିକି ଆଇସ୍କ୍ରିମ୍ ଖାଉଛନ୍ତି।
ଆଇସ୍କ୍ରିମ୍ ଚାଲିଛି, ଆଜି ଗୋଟେ ପାର୍ଟି ଚାଲିଛି, ଆଇସ୍କ୍ରିମ୍ ପାର୍ଟି। ତିନି ଭାଇ ଯାକ ବସିକି ଗୋଟେ ମଜାମସ୍ତି କରିକି ଆଇସ୍କ୍ରିମ୍ ଖାଉଛନ୍ତି। ପୁଅ ଏଇ ହ୍ୱାଇଟ୍ କଲର୍ ଆଇସ୍କ୍ରିମ୍ କେବଳ ଖାଇଦେଉଛି। ତଳେ ଯେଉଁ ବିସ୍କୁଟଟା ତାର ଥାଏ, କୋନ୍ ବିସ୍କୁଟଟା, ସେଗୁଡ଼ା ଖାଇପାରୁନାହାନ୍ତି। ବାବାନ ଚୋବେଇବିନି କିଛି, କିନ୍ତୁ ଅଲଗା ଗୁଡ଼ ମୁଗୁଡ଼ ଦେଲେ କ'ଣ ଚୋବେଇ ଦେଉଛନ୍ତି, କିନ୍ତୁ ଏ ଆଇସ୍କ୍ରିମ୍ ଖାଇବା ଜିନିଷର କିଛି ଜିନିଷ ଦେଲେ ସେଇଟା ଚୋବେଇ ଖାଉନାହାନ୍ତି। ମାଡ଼ୁଆ ଗୁଡ଼ାକ ଏଗୁଡ଼ା ଚାଟି ଚାଟି ଶେଷ କରିଦେଉଛନ୍ତି। ଦେଖନ୍ତୁ, ହ୍ୱାଇଟ୍ କଲର୍ ଆଇସ୍କ୍ରିମ୍ ମଲେ ଗୁଡ଼ାକ ଖାଇ ଦେଇଛନ୍ତି। ଏଇଟା ଦେଖନ୍ତୁ, ବିସ୍କୁଟ ଗୁଡ଼ାକ କେମିତି କୁଚା ମୁଚା କରିକି ପକେଇ ଦେଇଛି, କହୁଛି ଆଉ ନାଇଁ। ଇଏ ବାବୁ ସେମିତି ହ୍ୱାଇଟ୍ କଲର୍ ଆଇସ୍କ୍ରିମ୍ ଯେଉଁଗୁଡ଼ା ସେଗୁଡ଼ା ଖାଇ ଦେଇଛନ୍ତି। ଏ କୋନ୍ ବିସ୍କୁଟଟାକୁ କେମିତି ଥୋଇ ଦେଇକି ପଳେଇଲା। ଏଇଟା ବାବୁମାନଙ୍କୁ ରୁଚୁନି ଚୋବେଇ ଖାଇବା ପାଇଁ। ଏଇଟା ଭିଡ଼ିଓ କଲା ଟାଇମ୍ରେ ରେକର୍ଡ଼ିଂର କିଛି ପ୍ରୋବ୍ଲେମ୍ ହେଲା, ସେଥିପାଇଁ କିଛି ଶୁଣାଯାଉନି। ସେମାନେ ନହେଲେ ଯେଉଁ ବାଜା ବାଜିଲା ଭଳିଆ ବଜାଉଥିଲେ ତିନି ଭାଇ ଯାକ, ସାଉଣ୍ଡ ପ୍ରବଳ ହେଉଥିଲା। ଏଇଟା ପଛକୁ ଦେଖିବି ଆପଣଙ୍କୁ।
ଓ।
ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥାଏ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ତ ଜମାରୁ ଭୁଲିବେନି। ରଖୁଛି, ଜୟ ଜଗନ୍ନାଥ।